ଗତକାଲି ସନ୍ଧ୍ୟାରେ କୋଣାର୍କଠାରେ ସାମାଜିକ ଅନୁଷ୍ଠାନ ୟଙ୍ଗ ଇଣ୍ଡିଆ ଦ୍ୱାରା ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆର ଶିଳାନ୍ୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ସମାଜସେବୀ, ସାମ୍ବାଦିକ, ରେଡିଓ ପ୍ରସାରକ ଓ ଶିକ୍ଷାବିତ୍ ଯୋଗଦାନ କରିଥିଲେ। ସମଗ୍ର ଏସିଆ ମହାଦେଶରେ ଏଭଳି ପ୍ରୟାସ କାର୍ଯ୍ୟରତ ସାମ୍ବାଦିକ, ଆଗାମୀ ଯୁବ ସାମ୍ବାଦିକମାନଙ୍କୁ ତାଲିମ ଦେବାର ଏବଂ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହିପରି କାର୍ଯ୍ୟକ୍ରମକୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସରକାରୀ ସ୍ତରରେ ଯାହା ବି ସୁବିଧା ମିଳିବ ସହଯୋଗ କରିବ ବୋଲି ନିଜର ଅଭିଭାଷଣରେ ଜଣାଇଥିଲେ।
ଏଠି ଏସିଆନ୍ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆ ଯେଉଁ ରହିବ, ସେଣ୍ଟର ଅଫ୍ ଏକ୍ସେଲେନ୍ସ, ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସବୁଠୁ ବଡ଼ କଥା ହେଲା, ଏଇ ଅଞ୍ଚଳର କମ୍ୟୁନିଟି ରେଡ଼ିଓ ଯେଉଁଟା ରେଡ଼ିଓ ନମସ୍କାର ଦୀର୍ଘ ଦିନ ଧରି କାମ କରି ଆସୁଛି, ଲୋକମାନଙ୍କର ଭଏସ୍କୁ ଆହୁରି ଆଗକୁ ଆଣିବା ପାଇଁ ଯେ ସର୍ବଦା ତତ୍ପର ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏଇଟା କେବଳ ଯେ ଲୋକମାନଙ୍କର ଭଏସ୍କୁ ଆଗକୁ ଆଣିବ କେବଳ ସେଥିପାଇଁ ନୁହେଁ, ଯେଉଁ ୟଙ୍ଗଷ୍ଟର୍ସ ମାନେ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଜର୍ଣ୍ଣାଲିଜିମର ବିଭିନ୍ନ ଫର୍ମାଟ୍ରେ ଯେଉଁମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ତାଙ୍କର ଏ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନିଶ୍ଚିତ ଭାବରେ ତାଙ୍କର ରହିବ, ଟ୍ରେନିଂଠୁ ଆରମ୍ଭ କରି ସବୁ ତାଙ୍କୁ ଅପଗ୍ରେଡେସନ୍, ତାଙ୍କ ସ୍କିଲ୍ ରହିବ। ଏଥିପାଇଁ ତାଙ୍କୁ
ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସି, କମ୍ୟୁନିଟି ମିଡ଼ିଆର ସେଣ୍ଟର ଅଫ୍ ଏକ୍ସିଲେନ୍ସି ହେବ ଏସିଆରେ। ଏସିଆ ମହାଦେଶରେ କମ୍ୟୁନିଟି ମିଡ଼ିଆକୁ ନେଇକରି ଏ ପ୍ରକାର ସେଣ୍ଟର ଅଫ୍ ଏକ୍ସିଲେନ୍ସି କେଉଁଠି ନାହିଁ। ୟଙ୍ଗ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣମାନେ ଜାଣିଛନ୍ତି, ୟଙ୍ଗ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନ community radio, community news paper, community television ସହ ଦୀର୍ଘ ଏକ ଦଶନ୍ଧି ଧରି, ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏକ୍ସପେରିମେଣ୍ଟ କରୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।